ଧାମନଗର ବିଧାୟକ କଲେ ସିଦ୍ଧମହାବୀର ଓ ପତିତପାବନ ଦର୍ଶନ। ଆଜି ପବିତ୍ର ପଞ୍ଚତୀର୍ଥରେ ପୁରୀରେ ସିଦ୍ଧମହାବୀର ଓ ପତିତପାବନ ଦର୍ଶନ କଲେ ଧାମନଗର ନୂତନ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ସକାଳ 2ଟାରେ ସୂରଜ ପୁରୀ ସର୍କିଟ ହାଉସରୁ ବାହାରି ସିଦ୍ଧମହାବୀର ଦର୍ଶନ କରି କହିଥିଲେ ଯେ ସେ ବିଧାୟକ ନିର୍ବାଚନ ଲଢ଼ିବା ପୂର୍ବରୁ ସିଦ୍ଧ ମହାବୀରଙ୍କ ନିକଟରେ ଶୁଭକାମନା ମନାସି ଯାଇଥିଲେ। ସିଦ୍ଧମହାବୀର ତାଙ୍କର ଗୁହାରି ଶୁଣିଥିଲେ। ତେଣୁ ଆଜି ମହାବୀରଙ୍କର ନାଗାର୍ଜୁନ ବେଶ ବର୍ଷକରେ ଥରେ ପଡ଼େ ଏବଂ ସମସ୍ତେ ମହାବୀରଙ୍କୁ ଛୁଇଁକରି ଦର୍ଶନ କରିବେ। ହେଲେ ସୂରଜଙ୍କର ବାପାଙ୍କର ମୃତ୍ୟୁ ଏବେ ହୋଇଛି, ବର୍ଷିକିଆ ଯାଇନଥିବାରୁ ସୂରଜ ଏହି ଦର୍ଶନରୁ ବଞ୍ଚିତ ହୋଇ ଦୁଃଖିତ ଥିଲେ। ପରେ ପରେ ପୁରୀ ଜିଲ୍ଲା ବିଜେପିର ମିଡିଆ ସେଲର ଅଧ୍ୟକ୍ଷ ଜୟନ୍ତ ଦାସଙ୍କ ସହିତ ଶ୍ରୀମନ୍ଦିରକୁ ଯାଇଥିଲେ। ସିଂହଦ୍ୱାର ସମ୍ମୁଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗସେବକ ମଧୁସୂଦନ ସିଙ୍ଗାରୀ ଉତ୍ତରୀୟ ନୀଳଚକ୍ର ବାନା ବେକରେ ବାନ୍ଧି ସମ୍ବର୍ଦ୍ଧିତ କରିଥିଲେ। ଏହା ଦେଖି ସୂରଜ ବହୁତ ଖୁସି ହୋଇଯାଇଥିଲେ ଏବଂ ଅରୁଣ ଖମ୍ବ ନିକଟରେ ପତିତପାବନଙ୍କୁ ଦର୍ଶନ କରି ଶ୍ରୀଯୁକ୍ତ ସିଙ୍ଗାରୀଙ୍କ ନିକଟରୁ ଆଶୀର୍ବାଦ କାମନା କରିଥିଲେ। ଶ୍ରୀଯୁକ୍ତ ସିଙ୍ଗାରୀ ମହାପ୍ରଭୁଙ୍କର ଏକ ନାକଚଣା ସୂରଜଙ୍କୁ ସମର୍ପିତ କରିଥିଲେ। ପତିତପାବନଙ୍କୁ ଦର୍ଶନ କରିବା ପରେ ସୂରଜ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଘରକୁ ଯାଇଥିଲେ।
ଇଏ ହଉ ଭଲ ଥାଉ, ଦର୍ଶନ କରିଦେଇଛି। ଗାଳିରେ ବି ଦେଖିଲେ ଛିଡ଼ା ହେଇଛି ନାଗାବେଶ ବର୍ଷକୁ ଥରେ। ସାର୍ ତ ସବୁଦିନ ଆସନ୍ତି ଆଉ ମୁଁ ଜଣା ଛିଡ଼ା ହେଇଛି ଆଉ ସବୁ।
ସେଇଠି ଦର୍ଶନ।
ବର୍ଷେ ହେଇନି ନା, ସେଥିପାଇଁ ସେ
ଆସିନି।
ମୋ ବୁମଟାରେ ଗୋଟେ ବାଇକ୍ ଆଜିର ଆଧ୍ୟାତ୍ମିକ ବିଷୟରେ ଗୋଟେ।
ଭାଇ ଚାଲ।
ଆସ, ସେ ଅଛନ୍ତି ରେଲୱେ ଘରୁ ସେ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ମାତୃ ସର୍ବସିଦ୍ଧି ମାତୃ ଏକାଦଶୀ।
କଥା କାଳିଆ ସାଆନ୍ତ ବାନାଟିକୁ ରଖିଦେଇ ସୂର୍ଯ୍ୟବଂଶୀ। ଓଡ଼ିଶା ଏସବୁ ଛତୁ ହବ ଏଥର ଦେଖ, ଓଡ଼ିଶା ସାରା ଛତୁ ଏଇଥର ସୂର୍ଯ୍ୟ ଆରମ୍ଭ ହେଲେ ଆଉ ସବୁ ସୂର୍ଯ୍ୟ।
ଟିକେ ବୁଲେଇ ଦେଲେ ଏପଟକୁ ଟିକେ, ମନ୍ଦିର ବ୍ୟାକଗ୍ରାଉଣ୍ଡ ଏପଟକୁ ପଳେଇ ଆସିବେ।
ଏତେ କଥା ହେଲେ।
ସାଇଡ୍ କୁଲୁ, ଲେଫ୍ଟ ସାଇଡ୍ ଯାଅ। ଟିକେ ତଳକୁ ମୋବାଇଲ ସେଟା ଅଛି, ପଛ ପଳେଇ ଆସ।
ଟିକେ ମୋବାଇଲ ପଛକୁ କର କୁଲୁଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଂସାର କଲ୍ୟାଣ କର ପ୍ରଭୁ। ମହାଦୀପಂ ଜଳକಂ ତିମିରାପಂ ସବୟାଧୃतं ଜ୍ୟୋତି ବିଭୂତି ଗୁଣିତ୍ୱं ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଶିବଜିतं ଯତ୍ପୂଜତୁ ମୟା ଦେବ ପତ୍ନୀं ତସ୍ମେ ଆବାହନ ନ ଜାନାମି।
ତମେ କଥା ହୁଅ ଯାଇକି ଜୟନ୍ତ ଭାଇ।
ବାନା ରସିଟା ଆଣିପାରିନି, ଘରେ ରହିଯାଇଛି।
ଆଜି ଯେଉଁ ଆସିଛନ୍ତି ସିଦ୍ଧମହାବୀର ଦର୍ଶନ କରିବା ପାଇଁ ପଞ୍ଚତୀର୍ଥରେ ନାଗାର୍ଜୁନ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସିଦ୍ଧ ମହାବୀରଙ୍କ କୃପାରୁ, ସିଦ୍ଧ ମହାବୀରଙ୍କ ଆଶୀର୍ବାଦରୁ ମୁଁ ଶକ୍ତି ପାଇଥିଲି, ନିର୍ବାଚନରେ ଲଢ଼ିବା ପାଇଁ ସାମର୍ଥ୍ୟ ପାଇଥିଲି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଯେତେବେଳେ ଧାମନଗର ଲୋକେ ଆମ ଉପରେ ଆସ୍ଥା ପ୍ରକଟ କଲେ, ପୁଣି ଭଗବାନଙ୍କ ପାଖକୁ ଆସି ଆଗାମୀ ଯେଉଁ ଦେଢ଼ ବର୍ଷର ସମୟ ସୀମା ରହିଲା, ସେଥିପାଇଁ ଆଶୀର୍ବାଦ, ଭଗବାନଙ୍କୁ ଆଶୀର୍ବାଦ କାମନା କରି ଯାଇଛି ଏବଂ ଧାମନଗରବାସୀଙ୍କର, ଓଡ଼ିଶାବାସୀଙ୍କର ଭଗବାନ ମଙ୍ଗଳ କରନ୍ତୁ, ପ୍ରଭୁ ସିଦ୍ଧ ମହାବୀରଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହିଥାଉ, ଏତିକି ପ୍ରାର୍ଥନା କରି ଏ ପୁଣ୍ୟତୀର୍ଥରୁ ମୁଁ ଆସିଛି।
ଆପଣ ଯେଉଁ ପାଇଲେ ମହାପ୍ରଭୁଙ୍କର ଇଏ, ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ ଏତିକି କହିବି, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ପ୍ରଭୁ ସମସ୍ତଙ୍କର କଲ୍ୟାଣ କରିବେ ଏବଂ ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କରେ ଶୁଦ୍ଧତା ରହିଲେ ଯିଏ ଯାହା ବି ମନସ୍କାମନା କରିଥିବ ତାହା ପୂର୍ଣ୍ଣ ରହେ।
ଏତେ ବଡ଼ ଯେଉଁ ଦାୟିତ୍ୱଟା ଆପଣଙ୍କ କାନ୍ଧ ଉପରେ ଦିଆହେଇଛି, ତାକୁ ଆପଣ କେମିତି ଇଏ କରି ମାନେ ଆଗକୁ ନେଇକି ଯିବେ? ଗୁଡ଼ାଏ ଲୋକଙ୍କର ବିଶ୍ୱାସ ଆପଣଙ୍କ ଉପରେ ଅଛି। ଏବେ ଗୋଟେ ରିସେଣ୍ଟଲି ଆପଣ ପାଇଲେ ଗୋଟେ ବଡ଼ ଦାୟିତ୍ୱଟେ, ସେଇଟାକୁ କେମିତି କରିବେ, ଆଗକୁ ନେଇକି ଯିବେ, ତାଙ୍କ ବିଶ୍ୱାସକୁ କେମିତି ଆଉ ଇଏ ମାନେ ଦୃଢ଼ କରିବେ?
ଦେଖନ୍ତୁ, ବିଧାୟକ ଭାବରେ ଯଦିଓ କାଗଜପତ୍ରରେ ମୁଁ ନିର୍ବାଚିତ ହେଇଛି, ମୋ ମନରେ ଅଛି ମୁଁ ସେବକ ବୋଲି ଯେଉଁ ଆବେଦନ କରିଥିଲି, ଧାମନଗରବାସୀ ସେ ସେବକ ଆବେଦନଟିକୁ ଗ୍ରହଣ କରିଛନ୍ତି ଏବଂ ଧାମନଗର ଜନସାଧାରଣଙ୍କୁ ମୁଁ ପ୍ରଥମରୁ ମୋ ପରିବାର ବୋଲି କହୁଛି। ପରିବାରରେ ମୋର କର୍ତ୍ତବ୍ୟ ଯାହା ରହିବ ମୁଁ କର୍ତ୍ତବ୍ୟ ସମ୍ପାଦନ କରିବି। ନିର୍ବାଚନ ପୂର୍ବରୁ ଯେଉଁଭଳି ଲୋକଙ୍କ ପାଖକୁ ଯାଉଥିଲି, ନିର୍ବାଚନ ପରେ ମଧ୍ୟ ମୁଁ ଫଳାଫଳକୁ ଅପେକ୍ଷା କରିନଥିଲି। ଯେଉଁଦିନ ନିର୍ବାଚନ ସରିଲା ତା ପରଦିନଠାରୁ ମଧ୍ୟ ଲୋକଙ୍କ ପାଖକୁ ଯାଇ ତାଙ୍କର ମୌଳିକ ସମସ୍ୟାର ସମାଧାନ ନିମିତ୍ତ ମୁଁ ପ୍ରଚେଷ୍ଟା କରିଛି। ବିଗତ ଦିନମାନଙ୍କରେ ଆପଣମାନେ ମଧ୍ୟ ଦେଖୁଥିବେ। ତେଣୁ ଆଜି ମହାବୀରଙ୍କ ପାଖକୁ ଆସିଛି ଯେ ମୋତେ ଆହୁରି ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଯେଉଁଭଳି ଭାବରେ ଏ ଗୁରୁ ଦାୟିତ୍ୱଟାକୁ ମୁଁ ସୁଚାରୁ ରୂପେ ନିର୍ବାହ କରିପାରିବି।
ଆଜି ପଞ୍ଚତୀର୍ଥରେ ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସିଦ୍ଧମହାବୀର ଦର୍ଶନ କରି ଶ୍ରୀମନ୍ଦିରକୁ ଆସୁଛନ୍ତି, ଆପଣ ତାଙ୍କ ବିଷୟରେ କ'ଣ କହିବେ?
ନିଶ୍ଚିତ ପକ୍ଷରେ ସେ ଜଣେ ଯୁବକ, ଆଜି ସାରା ଓଡ଼ିଶାରେ ଆଜି ପରିଚିତ ଚେହେରା। ଆଉ ସେ ଆସିଛନ୍ତି ମହାପ୍ରଭୁଙ୍କୁ ଆଶୀର୍ବାଦ ନେବା ପାଇଁ। ମୁଁ ମଧ୍ୟ ତାଙ୍କୁ ଅପେକ୍ଷା କରିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ତାଙ୍କୁ ଏତିକି ମହାପ୍ରଭୁ ଆଶୀର୍ବାଦ କରିଥାନ୍ତୁ, ଆଉ ସେ ଯେଉଁ ଭଳିଆ ଭାବରେ ବିଜୟ ଲାଭ କଲେ, ମହାପ୍ରଭୁ ସଦାସର୍ବଦା ତାଙ୍କୁ ସହାୟ ହୁଅନ୍ତୁ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।